ଭାବିଛି ଠାକୁର। ଓ ନୋ, କାଳୁ ସ୍କ୍ରାଚିଂ। ଦେଖ ଦେଖ, ଆଣ ଆଣ। ସ୍କ୍ରାଚିଂ ନୁହଁ ତ, ଫସିଲ। କାଳୁ ଫସିଲ, କାଳୁ ଫସିଲ। ଗୋଟେ ଚଲେଇଲା ଇଏ, ଏ ଟୋକା କଣ କଲା? ଏ ଶୁଣ ଶୁଣ କାଳୁ, ହୁଡାର ଗୋଟେ ଡୁପ୍ଲିକେଟ ମାଲ ଆଣି କହିଲା ହୁଡା ପାଇଛି। ହାର୍ଟ ବିଟ୍ ବନ୍ଦ ହେଇଗଲା। ଆଜି ଘଣ୍ଟା ଆଣିକି ଦେଇଥିଲି, ସେଟା ହୁଡା ସରି ରାଣ୍ଡ ମନେ ଅଛି ତୋର। Very good. Rakesh ଭଳିଆ ଦେଖାଯାଉଛି। ଦୁର୍ଗା, ଏଇଟା କୋଉ ପୂଜା ଲୁକ୍? କାଳୀ ପୂଜା ଲୁକ୍। ଟାଇମିଂ ଦେଖୁଛ ନା ନାଇଁ? ସରିଛି ତାର ବାହାରିଲା।
ଅପା ମା କହିଲା ଅପାଙ୍କର ଫଟୋ ଉଠେଇବ।
ବାह ବାହ ବାହ।
ଅପା ଅପା।
ଅପା ଇଆଡ଼େ ଦେଖିଲେ ଗୁଲୁ। ଉଠ ଉଠ ଉଠ।
ବେଶୀ ଯାତ୍ରା ହେଇଯାଉ।
ଆଉ ଗୋଟେ ଅଛି।
ତୁ କଣ ପିନ୍ଧୁଛୁ? ତୁ ବି ତ ବ୍ଲାକ୍ ପିନ୍ଧୁଛୁ।
ନା, ମୁଁ ପିନ୍ଧିଛି ଏଇଟା ମେରୁନ୍,
ଜଣା ପଡିବନି।
ହୁଁ।
ଯୋଉ ଇଏ ବ୍ଲୁ।
ମେରୁନ୍ ଯୋଉଟା ସେଟା ଯାହାକୁ କହୁଛି ସେ ବେହୋସ ହେଇଯିବ।
କହିଲା ମୁଁ ପିନ୍ଧିଛି ମେରୁନ୍।
ଅପା ହେଠି ଏଇଟା ଭଲଟା।
ବାଲି ଯାଉଛି।
ନାଇଁ ତ।
ଫଟୋରେ ଟିକେ ବାଲିଆ।
ଏ ମା, ଇଏ କଣ?
ଏ
ଦେଖା, ହଁ, ତାକୁ ଦଉଛି।
ଏଇ ଯୋଉ ନା ସେଥିରେ ପୁରା ଛୋଟ ଛୋଟ।
ନାଇଁ କର।
ହଠାତ୍ ସୁନ୍ଦର ସଜବାଜ ହେଇକି ଏମିତି ମୁହଁଟା ଏପଟୁ ଗଲା ବେଳକୁ ଏଠି ଏମିତି ଲମ୍ବିଥିବ ଗୋଟେ। ଦେଖ।
ଅପା ଦେଖିଲ ଟିକେ ଶୁଣ।
ଆଉ ଗୋଟେ ଆଠୁ ଟିକେ ବଡ ଦେଇନଥିଲୁ? ଦିଶୁଛି ଏଇଟା।
ବଡ଼ ଦେଖ, ଦିଶୁଛି। ବଡ଼ ଦେବା କି ଆଉ ଟିକେ?
ଆଉ ଟିକେ ବଡ ଦେ, ଟିକେ ବଡ।
ନାଇଁ, ଏଇଟା ହିଁ ଠିକ ଅଛି।
ଆରେ ଟିକେ, ଆର ଟିକେ ବଡ, ଆର ଟିକେ ବଡ ତୁ ଦେଇଥିଲୁ।
ଏଇ ଜିନିଷଟା କମିଥିଲା।
ଏଇଟା ଭଲ ଲାଗୁଛି।
ଆର ସେକେଣ୍ଡ ଗୋଟେ, ଥାର୍ଡ ସେକେଣ୍ଡ ଏଇଟା ବଡ ତାଠାରୁ ଦଉନୁ।
ଭଲ ଲାଗୁନି।
ଏ ବାବା, ବଡ଼ କଳା ଏଇଟା। ବିନ୍ଦି ନ ଲଗେଇଲେ ସବ ଅଧୁରା ନାଇଁ।
ହଁ, ଗଲା।
ଅଛି ଅଛି ଅଛି।
ଆହୁରି କେତେ କଥା।
ଅଛି।
ଦେଖିଲ ଅପା, ସିଧା ଅଛି।
ବାସ୍।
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 କଣଟା?
କଣ କହିଲୁ? ତୋର କୋଉ କଥା କିଏ ଶୁଣୁନି କହ, ଛେଚିଦବା ତାକୁ।
ସବୁ ମିରର କନା, ମିରର କନା, ମିରର ଏଇ ମିରର କନା।
ଚଳିବ, ଇଏ ହେଇଯିବ। ଠିକ ଅଛି, ହଁ।
ତୁମ ମିରର।
ନେଇଯାଅ ଆଖିକି ସମସ୍ତେ।
ଏ ମତେ ଦେଖା।
ଆଉ ଗୋଟେ ଉଠାଅ।
ଆ ସାବାସ,
ଆଉ ଗୋଟେ, ଆଉ ଗୋଟେ।
ମସ୍ତ ହେଇଛି ବେ।
ହଁ, ପୁରା ମିରର କ୍ୟାମେରାକୁ ବି ବନା ପୁରା ଅଲଗା ପ୍ରକାର।
ଉଠଉଛୁ ନା କଣଟା କରୁଛୁ?
ଏ ମୁଁ ଆଖି ବୁଜିଦେଲି।
Oh no! ବାବା,
ରେକର୍ଡିଂ ହେଇଯାଇଛି।
ମାଇକ୍ ଲାଗିନି, ମାଇକ୍ ଲାଗିନି।
ଏଇ ଜାଣିଛୁ,
ଏମା, ମାଇକ୍ ଲାଗିନି। ଗୋଟେ କାମ କର, ପଛ କେଞ୍ଚିବା ପରେ ଆଗ ଏଇଠି କେଞ୍ଚି ଦିଅ।
ହଁ, ଆଣ ଆଣ ଆଣ।
ଜାଣିଛ ନା, ମୁଁ ଏଇଠି କେଞ୍ଚି କେଞ୍ଚି ମତେ ଏପଟୁ ଶୁଭୁନି, ମୁଁ ଖାଲି ଏମିତି ଶୁଣୁଛି। ଯିଏ ଯୋଉଟା ମତେ ପଚାରୁଛି, ମୁଁ ଏମିତି ଶୁଣୁଛି। ରେଡି,
ଆଜି ମୋ ଜିନିଷ ଜଳୁଛି ସବୁ।
ଯା, ତୁ ଆଜି ରହୁଛୁ, ଯା, ଆୱାର ତୋର ଆଜି।
ପୁରା ରେଡି।
ହଁ, ଷ୍ଟ୍ରେଟ୍ ଷ୍ଟ୍ରେଟ୍।
ଲୁକ୍ କେମିତି ଲାଗୁଛି କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ଭଲ ଲାଗୁଛି ଯଦି ମା କାଳୀ ଭଳିଆ ଦେଖାଯାଉଛି, ମା ଦୁର୍ଗା ଭଳିଆ, ମା ଲକ୍ଷ୍ମୀ ଭଳିଆ ନା ଲିପି ମହାପାତ୍ର ଭଳିଆ?
ସମସ୍ତେ ଲାଷ୍ଟ କ୍ୱେଶ୍ଚନର ଆନ୍ସର ଦେବେ। ସମସ୍ତେ ଲାଷ୍ଟ କ୍ୱେଶ୍ଚନର ଆନ୍ସର ଦେବେ।
ସମସ୍ତେ ଲାଷ୍ଟ କ୍ୱେଶ୍ଚନ ଆନ୍ସର ଦେବେ। And do like, share and subscribe my channel Lipi Mahapatra. Yo, bye.